ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି ଆଣ୍ଡ ବହୁତ ହି ଖୁସି ଅଛି ଆଜି। ଆମ ଘର ପାଖରେ ଯେହେତୁ ସିମ୍ଫୋନି ମଲ୍, ତ ଆଜି ଇଚ୍ଛା ହେଲା ଟିକେ ସେଠି ଦହିବରା ଖାଇବା ପାଇଁ। ତ ସେଠି ପୁରା ଏକଦମ ଦହିବରା ସ୍ପେଶାଲ ମିଳୁଛି, ଭେରାଇଟି ଦହିବରା। ଆପଣ ଯେଉଁଟା ଯେମିତି ବି ଖାଇପାରିବେ, ତାର ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଅଛି। ତ ମୁଁ ଆଜି ଯାଇଥିଲି ସେଠିକି ଦହିବରା ଖାଇବା ପାଇଁ ଆଉ ମୁଁ ଟିକେ ପ୍ରିଫର୍ କଲି ମିଠା ଦହିବରା ଖାଇବା ପାଇଁ, କାହିଁକିନା ମୁଁ ଟିକେ ମିଠା ପ୍ରିୟ ମଣିଷ। ମୋ ହଜବେଣ୍ଡ ଖାଇଲେ ଟିକେ ତୀଖା ବାଲା ଦହିବରା, ଯେଉଁଟାକି ସବୁବେଳେ ଆପଣମାନେ ବାହାରେ ଖାଉଛନ୍ତି ଯେମିତି, ସେଇ ଟାଇପ୍ର। ଆହୁରି ବି ବହୁତ ସାରା ଭେରାଇଟି ଅଛି। ତ ଯେଉଁମାନେ ସେଇ ବାଟ ଦେଇକି ଯାଉଥିବେ, ତ ମୁଁ ସେମାନଙ୍କୁ ସଜେଷ୍ଟ କରିବି, ଥରେ ଆସିକି ଦହିବରା ଖାଇକି ଯାଆନ୍ତୁ, ତାପରେ କହିବେ କେମିତି ଲାଗିଲା।
पापा को जाएंगे।
ସିମ୍ଫୋନି ମଲ୍ରେ ଏଇଟା ହେଉଛି ମୋର ମିଠା ଦହିବରା, ଦହି ଭଲ୍ଲା ଯେଉଁଟା କହୁଛନ୍ତି, ଆଉ ସେଇଟା ହେଉଛି ଦହି ବରା, ଯେଉଁଟା ସିମ୍ପଲ୍ ଦହିବରା, କିନ୍ତୁ ବହୁତ ହି ଟେଷ୍ଟି। ₹60 ପର୍ ପ୍ଲେଟ୍। ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରନ୍ତି, ମିଠା ଦହିବରା ଖାଇବେ।
ଏଠି ଆପଣମାନେ ଦେଖୁଥିବେ ବେଜିଂ। ଏଠି ମୁଁ ବହୁତ ଥର ଖାଇଛି ଆଣ୍ଡ ତାର ଯେଉଁ ଯାହା ବି ଫୁଡ଼୍ ଆଇଟମ୍ ଅଛି, ଏକଦମ ଡେଲିସିୟସ୍, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଆଣ୍ଡ ଫାଇନାଲି ଖାଇବା ପିଇବା ସରିଗଲା। ତାପରେ ଆମେ ଚାଲିଲୁ ଗ୍ରାଉଣ୍ଡ ଫ୍ଲୋର୍, ୱେଷ୍ଟ ସାଇଡ଼୍। ଆଣ୍ଡ ଦେଖନ୍ତୁ, ତାଙ୍କ ପାଇଁ ମୁଁ ୱେଷ୍ଟ ସାଇଡ଼୍ରୁ ଏଇଟା ଆଣିଲି ଆଣ୍ଡ ବହୁତ ଫୋର୍ସ କରିବା ପରେ ସେଇଟା ନେବାକୁ ରାଜି ହେଲେ। ମୋତେ ତ ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଆର ଗୋଟେ ସୁଇଟ୍ କଲର୍। ଏଇଟା ଆକ୍ଚୁଆଲି ଅନ୍ଧାରରେ ଏମିତି ଲାଇଟ୍ରେ ଦେଖାଯାଉଛି, ବଟ୍ ବହୁତ ହି ବଢ଼ିଆ ଲାଗୁଛି। ତ ଏଇଟା ତାଙ୍କ ପାଇଁକି ମୁଁ ଆଣିଲି। ସିଏ ସବୁବେଳେ ମନା କରନ୍ତି ଆଣିବା ପାଇଁ, କିନ୍ତୁ ମୁଁ ବାଧ୍ୟ କରିକି ତାଙ୍କ ପାଇଁ ନେଇକି ଆସେ। ଆଣ୍ଡ ଏଇଟା ଆସିଲା ₹999। ମଟେରିଆଲ୍ ବି ବହୁତ ବଢ଼ିଆ ଅଛି। ତ ବାସ୍ ଏଇଟା ହିଁ ପରଚେସ୍ କଲି ଆଣ୍ଡ ତା ସହିତ ମୁଁ ଏଇ ଡିଓଟା ଆଣିଲି।
ସପିଂ ବଗେରା ତ ଖତମ ହେଇଗଲା। ଏବେ ଆମେ ଚାଲନ୍ତୁ କିଚେନକୁ ଟିକେ ଯିବା ଆଣ୍ଡ ସେଇଠି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବି ଗୋଟେ ନାସ୍ତା ବାଲା ରେସିପି। ସେଇଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି ମୁଁ ପ୍ରିପେୟାର କରୁଛି ଆପଣମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ନାସ୍ତା ବାଲା ରେସିପି। ତ ରେସିପି ହେଉଛି ଆଳୁ ଆଉ ଚୁଡ଼ାକୁ ନେଇ। ତ ପୋହା ଆଉ ଆଳୁକୁ ନେଇ ଗୋଟେ ସୁନ୍ଦର ନାସ୍ତା। ଏଠି ମୁଁ ଚୁଡ଼ା ନେଇଛି ଆଉ ଆଳୁକୁ ସିଝେଇ ଦେଇଛି, ମାନେ ବଏଲ୍ କରିକି ରଖିଦେଇଛି। ତାପରେ କ'ଣ ହେଉଛି, ଆମେ ଧୀରେ ଧୀରେ ଆଗକୁ ମୁଁ ଆପଣଙ୍କୁ କହି କହି ଯିବି। ତେବେ ଆଉ ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିଦେବା। ଏଠି ମୁଁ ଚୁଡ଼ାକୁ ବହୁତ ଭଲ ଭାବରେ ଧୋଇ ଦେଇଛି ଆଣ୍ଡ ତାକୁ 10 ମିନିଟ୍ ପାଇଁ ପୁରା ସଫ୍ଟ ହେବା ପାଇଁ ରଖିଦେବା। ବଏଲ୍ଡ ଆଳୁକୁ ବି ମୁଁ ଭଲ ଭାବରେ ଚକଟି ଦେଇଛି। ଏବେ ଆମେ ନେବା 2ଟା କଞ୍ଚା ଲଙ୍କା ଆଉ 5-6ଟା ରସୁଣ କୋଲା। ଏବେ ସେ ରସୁଣ ଏବଂ କଞ୍ଚା ଲଙ୍କାକୁ ଆମେ ଭଲ ଭାବରେ ଛେଚିଦେବା ଆଉ ମୁଁ ତାକୁ ଛେଚିକି ସାଇଡ଼ରେ ରଖିଦେଇଛି। ଚୁଡ଼ା ଏବଂ ଆଳୁରେ ପକାଇବା କିଛି ଧନିଆ ପତ୍ର। ତାପରେ ଆମେ ପକାଇବା କଞ୍ଚା ଲଙ୍କା ଏବଂ ରସୁଣକୁ ଯେଉଁ ଆମେ ଛେଚିକି ରଖିଥିଲେ, ତାକୁ ପକାଇଦେବା। ତାପରେ ପକାଇବା ରେଡ଼୍ ଚିଲି ଫ୍ଲେକ୍ସ। ଆପଣଙ୍କର ରାଗ ଯେତିକି ଦରକାର ସେତିକି ପକାଇବେ। ତାପରେ କିଛି ଜିରା, ଦେନ୍ ଲଙ୍କା ଗୁଣ୍ଡ, ତାପରେ କିଛି ହଳଦୀ ଗୁଣ୍ଡ, ତାପରେ ଫାଇନାଲି ଲୁଣ ପକାଇଦେବା। ତାପରେ ଆମେ ସେସବୁକୁ ପୁରା ଏକଦମ ଭଲସେ ମିକ୍ସ କରି ବହୁତ ବଢ଼ିଆ ସେ ଚକଟି ଦେବା। ଆମେ ଅଟା ଯେମିତି ଚକଟୁ, ସେମିତି ଚକଟି ଦେବା ପୁରା ବଢ଼ିଆ ୱେରେ। ଦେଖନ୍ତୁ, ଏବେ କେତେ ସୁନ୍ଦର ଡୋ ଏଠି ରେଡ଼ି ହେଇଯାଇଛି। ଦେନ୍ ଆମେ କ'ଣ କରିବା ନା, ହାତରେ କିଛି ତେଲ ମାରିକି ତାପରେ ଏମିତି ସେପ୍ରେ ଗଢ଼ିକି ଗୋଟେ ଗୋଟେ କରିକି ଏମିତି ପ୍ଲେଟ୍ରେ ରଖିଦେବା ତାକୁ ଫ୍ରାଏ କରିବା ପାଇଁ। ଓକେ, ଆପଣ ଚାହିଁବେ ଯଦି ଅଲଗା ସେପ୍ରେ ବି କରିପାରିବେ। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ସେମିତି କରିପାରିବେ।
ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ତ ଆମେ ଏସବୁକୁ ଏଥିରେ ପକାଇଦେବା।
ତାପରେ ତାକୁ କିଛି ସମୟ ପାଇଁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ତାକୁ କ'ଣ କରିବା ନା ଗୋଟେ ଫର୍କ ଆଉ ନାଇଫ୍ ସାହାଯ୍ୟରେ ଧୀରେ ଧୀରେ କରିକି ଓଲଟେଇ ଦେବା। ପାଖାପାଖି ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ତାକୁ ପୁଣି ଥରେ ଓଲଟେଇ ଦେବା। ଓଲଟେଇ ଦେଇ କିଛି ସମୟ ତାକୁ ଏମିତି ଫ୍ରାଏ ହେବାକୁ ଛାଡ଼ିଦେବା। ସୋ ଫାଇନାଲି ଏବେ ରେଡ଼ି ହେଇଗଲା। ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଇଛି। ତ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ କହିବେ।